ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମନୀଷା ଦାସ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ପ୍ରୋଗ୍ରାମ ଯାହାର ନାଁ ହେଉଛି ଆମ ପିଲାଦିନ କୁନି ଗପ। ଆଉ ଆଜିର ଏଇ କୁନି ଗପରେ ଆମେ ଗୋଟେ ବହୁତ ହି ସୁନ୍ଦର କାହାଣୀଟେ ଶୁଣିବା, ଯେଉଁଟାକି ତମେ ଏଇ ରୂଢ଼ିଟି ଶୁଣିଥିବ, ତୁଳସୀ ଦୁଇ ପତ୍ରରୁ ବାସେ। ୟାର ଅର୍ଥ କ'ଣ ଆଜି ଆମେ ବୁଝିବା। ଆଉ ଏଇ ଅର୍ଥ ପଛରେ ଗୋଟେ ମହାନ ପୁରୁଷ, ଜଣେ ମହାନ ପୁରୁଷଙ୍କ ବିଷୟରେ ଆମେ କାହାଣୀଟି ଶୁଣିବା। ସିଏ ହେଉଛନ୍ତି ଆମର ଉତ୍କଳର ଗୌରବ ମଧୁସୂଦନ ଦାସ। ଚାଲ ତାଙ୍କ ବିଷୟରେ ଆମେ ଗୋଟେ ସୁନ୍ଦର କାହାଣୀଟେ ଶୁଣିବା। ତ ପିଲାମାନେ, କାହାଣୀଟି ଏପରି ଥିଲା କି ଦିନେ ଯେତେବେଳେ ମଧୁବାବୁ ଛୋଟ ଥିଲେ ନା, ତମ ପରି ଛୋଟ ଥିଲେ, ସିଏ ସ୍କୁଲ ଯାଉଥିଲେ। ବର୍ଷା ଦିନିଆ ସ୍କୁଲ ଯାଉଛନ୍ତି, ଆଉ ବର୍ଷା ଦିନେ ରାସ୍ତାଘାଟରେ କ'ଣ ହେଇଯାଏ, ଗାଁ ଗହଳି ରାସ୍ତାରେ କ'ଣ ହେଇଯାଏ, କାଦୁଅ ଜମିଯାଏ। ତ ସେମିତି ସିଏ ସ୍କୁଲ ଯିବା ରାସ୍ତାରେ, ତାଙ୍କ ଗାଁରେ ଯେଉଁ ରାସ୍ତା ଥିଲା ସେଠି ଚାରିଆଡ଼େ ପାଣି ଜମି କାଦୁଅ ହେଇଯାଇଥିଲା। ସିଏ ସ୍କୁଲ ଯାଉଥିଲେ, ତ କ'ଣ ହେଇଥିବ, କାଦରେ ପାଦ ଖସିଗଲା ତାଙ୍କର, ଆଉ ସେ କାଦରେ ଖସି ପଡ଼ିଲେ। ତ କାଦରେ ଖସି ପଡ଼ିଲେ କ'ଣ ହେଇଥିବ, ତାଙ୍କର ସବୁ ଯେଉଁ ସିଏ ଡ୍ରେସ୍ ପିନ୍ଧିଥିଲେ, ତାଙ୍କ ପୋଷାକ ସବୁ କ'ଣ ହେଲା, କାଦରେ ଅଳିଆ ହେଇଗଲା, ବହିପତ୍ର ସବୁ ଭିଜିଗଲା। ହେଲେ କ'ଣ ହେବ, ସିଏ କହିଲେ କି ନାଇଁ, ଯାହା ବି ହେଇଛି ମୁଁ ଏତେ ବାଟ ଆସିଲାଣି। ସେ ପୁଣି ସ୍କୁଲକୁ ଗଲେ। ସେମିତି ତରତରିକି ଚାଲିଛନ୍ତି, ଲେଟ୍ ହେଇଗଲା ବୋଲି ଚାଲିଛନ୍ତି ତରତରରେ ସ୍କୁଲ ଯିବେ। ତ ସ୍କୁଲରେ ଯାଇକି ପହଞ୍ଚିଲେ। ତାଙ୍କ ଟିଚର୍ ଯିଏ ଥିଲେ ନା, ତାଙ୍କର ଯିଏ ଗୁରୁଜୀ ଥିଲେ, ସିଏ ତାଙ୍କୁ ପଚାରିଲେ, ଆରେ ତୁ ଏମିତି କ'ଣ କାଦୁଅରେ ସରସର ହେଇକି ଆସିଛୁ ତୁ ସ୍କୁଲକୁ, କ'ଣ ହେଲା କି? ସେ କହିଲା, ଗୁରୁଜୀ ମୁଁ ଜଲ୍ଦି ଜଲ୍ଦିରେ ଆସୁଥିଲି ଆମ ସ୍କୁଲକୁ, ତ ରାସ୍ତା କାଦୁଅ ହେଇଥିଲା, ବର୍ଷାରେ ପାଣି ଜମିଥିଲା, ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ତ ଗୁରୁଜୀ ଭାବିଲେ, ଦେଖ ପିଲାର ପଢ଼ିବା ପାଇଁ ଏତେ ଆଗ୍ରହ ଅଛି କି ସେ ଯେତେ କାଦୁଅରେ ସରସର ହେଇଥିଲେ ବି ପାଠ ପଢ଼ିବା ପାଇଁ ଆସିଲା। ତ ଗୁରୁଜୀ ଜାଣିଥିଲେ କି ନିହାତି ଏ ପିଲା ଭିତରେ କ'ଣ ବହୁତ କିଛି ଲୁଚି ରହିଛି ପ୍ରତିଭା। ତାପରେ କ'ଣ ହେଲା, କିନ୍ତୁ ମଧୁବାବୁ ଯିଏ ଥିଲେ ତାଙ୍କ ମନରେ ଏଇଟା ରହିଲା କି ମୁଁ ଯେମିତି ଖସି ପଡ଼ିଲି କାଦୁଅରେ, ମୋ ଭଳି ଯେମିତି ଆଉ କେହି କାଦୁଅରେ ନ ଖସନ୍ତୁ। ତ ତାଙ୍କର କ'ଣ ହେଲା, ଦଶହରା ଛୁଟି ପଡ଼ିଲା, ଯେମିତିକି ଏବେ ଜଷ୍ଟ ରିସେଣ୍ଟଲି ଯାଇଛି କି ନାହିଁ ଦଶହରା ଛୁଟି। ତ ତାଙ୍କର ଯେତେବେଳେ ସ୍କୁଲରେ ଦଶହରା ଛୁଟି ପଡ଼ିଲା, ସିଏ ତାଙ୍କର ସାଙ୍ଗସାଥିକୁ ଡାକି ମେଳ କଲେ, ଆଉ ଗାଁର କିଛି ଲୋକଙ୍କ ସାହାଯ୍ୟରେ ରାସ୍ତାରେ ବାଲି ଗୋଡ଼ି ମାଟି ପକେଇ ସେଇ ଯେଉଁ ଉବଡ଼ ଖାବଡ଼ ଯେଉଁ ଜାଗାଟା ହେଇନଥିଲା କି, ସେଟାକୁ କ'ଣ କଲେ, ବନ୍ଦ କରିଦେଲେ, ଯେମିତି ପାଣି ଆଉ ଜମିବନି। ତ ଗାଁ ଲୋକମାନେ ସମସ୍ତେ ପ୍ରଶଂସା କଲେ, ଆରେ ବାଃ, ଏ ପିଲାଟି ତ ବହୁତ ଭଲ କାମ କରୁଛି, ଆଉ ସେ ପିଲାଟି ନିଶ୍ଚୟ ଦିନେ ଗୋଟେ ବଡ଼ ମଣିଷ ହେବ। ଆଉ ସେଇ କୁନି ପିଲା ବଡ଼ ହେଇ କିଏ ହେଲେ, ଆମ ଉତ୍କଳର ଗୌରବ। ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତ ପିଲାମାନେ, ଛୋଟବେଳଠୁ ହିଁ ତାଙ୍କର ଯେଉଁ କାମରୁ ହିଁ ତାଙ୍କ ଗୁରୁଜୀ, ତାଙ୍କ ଗାଁର ସବୁ ଗୁରୁଜନମାନେ ଜାଣି ନେଇଥିଲେ କି ନିଶ୍ଚୟ ଏ ପିଲାଦିନେ ଏବେଠୁ ଯଦି ଏମିତି ଭଲ କାମ କରୁଛି, ସେ ବଡ଼ ହୋଇ ମଧ୍ୟ ଏମିତି ଲୋକମାନଙ୍କ ହିତ ପାଇଁ ବହୁତ ହି ସୁନ୍ଦର ସୁନ୍ଦର କାମ କରିବ। ସେଇଥିପାଇଁ କୁହାଯାଇଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥାତ୍ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମଧୁବାବୁଙ୍କ ପ୍ରତିଭା ବି, ମଧୁବାବୁ ଯେ ଗୋଟେ ଦିନେ ବଡ଼ ମଣିଷ ହେବେ, ସେଇଟା ବି ତାଙ୍କ ପିଲାବେଳର କାମରୁ ଜଣାପଡ଼ିଥିଲା। ତ ସେଇଥିପାଇଁ କୁହାଯାଏ କି ନାହିଁ, ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏଇଟା କୁହାଯାଏ କି ନାହିଁ? କାହିଁକିନା ଉତ୍କଳ ଗୌରବ ଯିଏ ମଧୁସୂଦନ ଦାସ ଥିଲେ, ସିଏ ବହୁତ ହି ଭଲ ପାଠ ବି ପଢ଼ୁଥିଲେ, ଆଉ ସିଏ ଆମ ଦେଶର, ଆମ ଜାତିର ଗୌରବ ମଧ୍ୟ ଥିଲେ। ତ ପିଲାମାନେ, ତୁମକୁ ଏଇ ଗପଟି ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି, ଆଉ ସମସ୍ତେ ମଧୁବାବୁଙ୍କ ପରି ନିଶ୍ଚୟ ଦିନେ ଭଲ ମଣିଷ ହେବ ବୋଲି ମୁଁ ଆଶା କରୁଛି। ସୋ ଲାଷ୍ଟରେ ମୁଁ ତୁମକୁ କହି ରଖିବି ଯେ ତୁମ ଆମ ୟୁଟ୍ୟୁସନ୍ ପରିବାରଙ୍କ ସହିତ ଯୋଡ଼ି ଯାଅ, ଆମ ଆପ୍ ଡାଉନଲୋଡ଼୍ କରିପାରିବ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ don't forget to watch, like, share and subscribe to our channel. Till then, stay safe, stay happy. Thank you.